ଢେଙ୍କାନାଳ ଜିଲ୍ଲାର ଅନନ୍ୟ ପ୍ରତିଭା ସାହିତ୍ୟିକା ଅନୁସୂୟା ନନ୍ଦ 82 ବର୍ଷ ଜନ୍ମ ବାର୍ଷିକରେ ଦେଲେ ସମ୍ବର୍ଦ୍ଧନା। 50 ବର୍ଷ ପୂର୍ବରୁ 32 ବର୍ଷ ବୟସରେ ପାରିବାରିକ ଜଞ୍ଜାଳ ମଧ୍ୟରେ ରହି ଡିବିରି ଆଲୁଅରେ ଆରମ୍ଭ କରିଥିଲେ କବିତା। ବୟସର ଅପରାହ୍ନରେ ଚାଲିଛି ପୂଜାର୍ଚ୍ଚନା ଓ ସମସ୍ତ ଦେବାଦେବୀଙ୍କର ଶ୍ଲୋକ। କାମାକ୍ଷା ନଗରର ପ୍ରଥମ ନାରୀ କବି ତଥା ବିଶିଷ୍ଟ ସାହିତ୍ୟିକା ଅନୁସୂୟା ଦେବୀଙ୍କୁ ଆଳତୁମା ଗାଁ ତରଫରୁ ସମ୍ବର୍ଦ୍ଧନା। ଚିରସ୍ରୋତା ପବିତ୍ର ରାମିଆଳ ନଦୀମୁଖ ପୁଣ୍ୟଭୂମି ବ୍ରାହ୍ମଣ ସମାଜ ପରିବେଷ୍ଟିତ ଏକ ଆଧ୍ୟାତ୍ମିକତା ସୃଷ୍ଟି କରୁଥିବା ଗାଁ ଭଗୀରଥପୁର ଶାସନରେ 1942 ମସିହା ନଭେମ୍ବର ମାସ 22 ତାରିଖରେ ପିତା ସ୍ୱର୍ଗତ କବ୍ୟତୀର୍ଥ ମୁରଲୀଧର ମହାପାତ୍ର ଓ ସ୍ୱର୍ଗତ ମାତା କୌଶଲ୍ୟା ଦେବୀଙ୍କ ଗର୍ଭରୁ ଜାତ ହୋଇଥିବା ଏବଂ ଅନ୍ୟତମ ପରିଚୟ ଥିବା ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପାର୍ବତୀ ଚରଣ ମହାପାତ୍ରଙ୍କ ଝିଆରୀ ହେଉଛନ୍ତି ଶ୍ରୀମତୀ ଅନୁସୂୟା ନନ୍ଦ। ବାଲ୍ୟ ଶିକ୍ଷା ଗ୍ରହଣ କରିବା ସମୟରୁ ଆପଣଙ୍କର ସାହିତ୍ୟ ପ୍ରତି ରୁଚି ଅନ୍ୟମାନଙ୍କୁ ଆକର୍ଷିତ କରିଥିଲା। ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଦ୍ୟାଧର ନନ୍ଦଙ୍କ ପାଣି ଗ୍ରହଣ କରି କାମାକ୍ଷା ନଗରର କୁଳବଧୂ ହୋଇଥିଲେ। ଜଣେ ସୁଗୃହିଣୀ ଭାବରେ ଘରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିଲେ, କିନ୍ତୁ ଆପଣଙ୍କ ନିକଟରେ ପ୍ରତିଭା ଆପଣଙ୍କୁ ବେଶୀ ଦିନ ଲୁଚାଇ ପାରିନଥିଲା। ସାଜିଲେ ଜଣେ ନୀରବ ସାଧିକା। ବାଲ୍ମୀକିଙ୍କ ତପସ୍ୟା ପରି ସାରସ୍ୱତ ସାଧନାରେ ନିମଗ୍ନ ରହି ନିଜକୁ ସମ୍ପୂର୍ଣ୍ଣ ଭାବେ ହଜାଇ ଦେଇଥିଲେ। ଆପଣଙ୍କ ଲିଖନୀର ସ୍ପର୍ଶ ପାଇ ଅହଲ୍ୟା ପରି ସୃଷ୍ଟି ହେଲେ କାବ୍ୟ କବିତା। ବିଶିଷ୍ଟ କବି ରାଧାନାଥ ଗଡ଼ନାୟକଙ୍କୁ ଗୁରୁ ରୂପେ ଗ୍ରହଣ କରି ତାଙ୍କର ଆଶୀର୍ବାଦ, ଉତ୍ସାହ ଓ ଉପଦେଶରୁ ଉତ୍ପନ୍ନ ହେଲେ କାବ୍ୟ ଓ କବିତା। ଝରଣାର ସୁନୀଳ ଜଳରାଶି ପରି ସେଥିରୁ ଉତ୍ପନ୍ନ ହେଲା କବିତା ସୌଧ, ସୀତା ବନବାସ, ମନବୋଧ ରାମାୟଣ, ଶିଶୁଶ୍ରୀ, ବ୍ରଜେଶ ବ୍ରଜବନ୍ଧୁ ବିଳାସ, ଶିକ୍ଷା ସୌରଭ, ଭକ୍ତି ଆର୍ଘ୍ୟ, ସୁଭଦ୍ରା ବିଜୟ, ଚିତ୍ତ ବିନୋଦ ଚଉତିଶା, ନାଗାର୍ଜୁନ ବେଶ, ଦଶ ଅବତାର ଭଳି 34ଟି କବିତା କାବ୍ୟ ରଚନା କରିଛନ୍ତି। ତାଙ୍କର ଏହି ପୁସ୍ତକ ବିଭିନ୍ନ ସ୍କୁଲ ଲାଇବ୍ରେରୀରେ ରହିଥିବା ବେଳେ ଅନେକ ପାଠାଗାରରେ ତାଙ୍କର ରଚିତ ପୁସ୍ତକ ବିଭିନ୍ନ ସ୍ଥାନରେ ରହିଛି। ଆପଣ କେବଳ ସାହିତ୍ୟ ସାଧନା ଦ୍ୱାରା ନିଜକୁ ସୀମିତ ନ ରଖି ଧର୍ମ କର୍ମରେ ନିଜକୁ ସାମିଲ କରିଥିଲେ। ଆପଣଙ୍କ ଉତ୍ତମ କର୍ମ, ଧାର୍ମିକ ଭାବନା, ସାରସ୍ୱତ ସାଧନା ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ସମସ୍ତଙ୍କ ହୃଦୟରେ ଚିର ସବୁଜିମା ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ସାହିତ୍ୟିକା ଅନୁସୂୟା ନନ୍ଦଙ୍କୁ ରାଜ୍ୟ ଓ ଜିଲ୍ଲା ସ୍ତରରେ ସମ୍ମାନିତ ହେବା ସହ ରାଜ୍ୟର ବିଭିନ୍ନ କଳା ଓ ସଂସ୍କୃତି ସାହିତ୍ୟ ଅନୁଷ୍ଠାନରେ ସଦସ୍ୟ ଭାବେ ରହିଛନ୍ତି। ବୟସର ଅପରାହ୍ନରେ ପ୍ରଭୁ ଜଗନ୍ନାଥଙ୍କର ସେବା ଓ କରୁଣାକୁ ପାଥେୟ କରି ଶେଷ ଜୀବନ ପର୍ଯ୍ୟନ୍ତ ବଞ୍ଚି ରହିବି ବୋଲି ତାଙ୍କର ସାକ୍ଷାତରେ କହିଛନ୍ତି। ଏକ ମହାନ ଆଉ ମହତ୍ ଉଦ୍ଦେଶ୍ୟରେ କାମାକ୍ଷାନଗରର ମହାନ ନାରୀ ଏବଂ ପ୍ରଥମ ନାରୀ କବି ସାହିତ୍ୟିକା ପୂଜନୀୟ ଅନୁସୂୟା ଦେବୀଙ୍କୁ ତାଙ୍କର ଅନନ୍ତପୁର ସ୍ଥିତ ବାସଭବନଠାରେ ଆଳତୁମା ଗ୍ରାମ ତରଫରୁ ବରେଣ୍ୟ ଗ୍ରାମସଭା ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି ଓ ଆଦରଣୀୟ ଗ୍ରାମ କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଶତପଥୀ ଦ୍ୱୟ ମହାନୁଭାବ ଆଦର ସମ୍ମାନ ପୂର୍ବକ ଉତ୍ତରୀୟ ଉପଢୌକନ ସହ ଶ୍ରୀ ଜଗନ୍ନାଥଙ୍କ ଫଟୋ ପ୍ରତିମା ପ୍ରଦାନ କରି ସମ୍ବର୍ଦ୍ଧନା କରିଛନ୍ତି।
ଆନନ୍ଦ ଶତପଥୀ, ଆଳତୁମା ଗ୍ରାମ ପୂର୍ବତନ ସମ୍ପାଦକ।
କ'ଣ କହିବେ?
ଆଜି ଆମେ ଆମ ଏ ଅଞ୍ଚଳର ତଥା ଢେଙ୍କାନାଳ ଜିଲ୍ଲାର ଜଣେ ନାରୀ କବି
ନାରୀ କବି।
ହଁ, ନାରୀ କବି ଅନୁସୂୟା ନନ୍ଦଙ୍କ ଘରେ ଆସି ପହଞ୍ଚିଲୁ। ତାଙ୍କର ସେ ଜଣେ ସୁବକ୍ତା। ତାଙ୍କର ଲେଖନୀ ପ୍ରାୟ ଆଜକୁ 34-35 ଖଣ୍ଡ ବହି ସେ ଲେଖି ସାରିଛନ୍ତି, ଯାହାକି ଆମ ସମାଜ ପାଇଁ ବହୁତ ଅମୂଲ୍ୟ। ଆଉ ତାଙ୍କ ବାବଦରେ ଏତିକି ମୁଁ କହିବି, ତାଙ୍କ ସ୍ୱାମୀ ଜଣେ ଶିକ୍ଷକ ଥିଲେ, ଆମମାନଙ୍କୁ ପ୍ରେରଣା ମଧ୍ୟ ସେ ଦେଇଛନ୍ତି। ଏବଂ ତାଙ୍କ ଯେଉଁ ଲେଖନୀ ଅନୁସୂୟା ନନ୍ଦଙ୍କର ବର୍ତ୍ତମାନ ସୁଦ୍ଧା ଏ ଯେଉଁ ରହିଛି, ଏ ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା। ଆଉ ମୁଁ ଏତିକି ତାଙ୍କୁ ଭଗବାନଙ୍କ ପାଖରେ ଏ ଯେଉଁ ଦୀର୍ଘାୟୁ କାମନା କରିବି, ଯାହାକି ଦୀର୍ଘାୟୁ କାମନା କରୁଛି, ତାଙ୍କ ଏ ଲେଖା ଓ ପ୍ରେରଣା ସମାଜ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ ରହୁ ଏବଂ ସେ ଚିରସ୍ମରଣୀୟ ହେଇକରି ଏ ସମାଜରେ ରହିଯିବେ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ସାହିତ୍ୟିକା ଶ୍ରୀମତୀ ଅନୁସୂୟା ନନ୍ଦ।
କ'ଣ?
22 ଖଣ୍ଡ ବହି ପରେ ଲେଖା ହେଇଛି। ଆଉ ଆମ ଯେଉଁ ଢେଙ୍କାନାଳ ଜିଲ୍ଲାର ଯେଉଁଠି ହେଉଛି କବି ସମ୍ମିଳନୀ, ସେଠିକି ଆମେ ଯାଇ ସମ୍ମାନିତ ହେଇକିରି ଆସୁ। ମୋର ପିତୃସ୍ମୃତି, ମୋର ସୀତା ବନବାସ, ପିଲାଙ୍କ ପାଇଁ ଶିକ୍ଷା ସୌରଭ, ଆଉ ପିଲାଙ୍କ ପାଇଁ ଶିଶୁଶ୍ରୀ, ଏଇ ଯେଉଁ ବହି ଛପା ହେଇଛି ସବୁ ଲାଇବ୍ରେରୀକି ଦିଆହେଇଥିଲା ସେତେବେଳେ। ଆଉ ନମସ୍ତେ ନମସ୍ତେ ପ୍ରଭୁ ନୀଳାବ୍ଜଲୋଚନ, ଏ କଳି କଳୁଷ ପାଶ କରନ୍ତୁ ମୋଚନ। ଏକେ ମୁଁ ଅବଳା ଦୁଜେ ଅଟୟ ଅଜ୍ଞାନୀ, ଦୁସ୍ତର ଶବ୍ଦ ସମୁଦ୍ରେ ପଶିଲି ନ ଜାଣି। ବିଷୟା ଜାଲରେ ପଡ଼ି ମୋର ଏ ଜୀବନ, ଜଳୁଛଣା ମୀନ ପରି ହୋଇଲାଣି ଦିନ। ହେ ନନ୍ଦ କି ନିରତ ମୁଁ ବିଷୟାର ବଶ, ଜ୍ଞାନ ଖଡ଼ଗରେ ଛେଦ ମୋ ସଂଶୟ ପାଶ। ଏତିକି ବିନତି ତବ ଚରଣ କମଳେ, ଅବିଚଳିତ ଭକତି ଦିଅ ନନ୍ଦ ବାଳେ। ହେ ଅନ୍ତର୍ଯାମୀ ପ୍ରଭୁ ଦିଅ ଜ୍ଞାନ ତରି, ଅକିଞ୍ଚନା ଜନ୍ୟ ଭବାର୍ଣ୍ଣବ ହେବ ପାରି। ଅଧମାକୁ ସୁଦୟା କରିବେ ମହାବାହୁ, ନାରାୟଣ ନାମ ଜପି ପିଣ୍ଡୁ ପ୍ରାଣ ଯାଉ। ଏତିକି ଗୁହାରି ପ୍ରଭୁ ନୀଳାଦ୍ରି ବିହାରୀ, ଦୀନ ଜନମାନଙ୍କର ଦୁଃଖ ନିଅ ହରି। ନନ୍ଦ ଯଶୋବତୀଙ୍କର କୂଳ ପୋଛା ପୁଅ, ଉତ୍କଳୀୟମାନଙ୍କର ଦୁଃଖ ହରି ନିଅ। ପତିତ ପାବନ ବାନା ସୁମରି ସୁମରି, ଅସରନ୍ତି ଦିନମାନ ଯାଉ ମୋର ସରି।
ମୁଁ ଗ୍ରାମ ସଭାର ସଭାପତି, ପୂର୍ବ ନଗରପାଳ, କାମାକ୍ଷାନଗର।
କ'ଣ କହିବେ, ଆଜି ଯେଉଁ ଆମର କାମାକ୍ଷାନଗର ପ୍ରତିଭା ସାହିତ୍ୟିକା ଅନୁସୂୟା ନନ୍ଦଙ୍କ ଘରକୁ ଆସିଥିଲେ, କ'ଣ ତାଙ୍କୁ ଜାଣିଛନ୍ତି, କ'ଣ ତାର କ'ଣ?
ଅନୁସୂୟା ନନ୍ଦ ସେ ଜଣେ ମହାନ ନାରୀ, ସେ ସାହିତ୍ୟିକ, ସେ ସବୁ ଗୁଣରେ ସମ୍ପନ୍ନା ବ୍ୟକ୍ତିତ୍ୱ ସେ। ଏଣୁ ତାଙ୍କ ଜୀବନ ଭିତରେ ସେ ଯାହା କରିଛନ୍ତି ଦୁନିଆ ବାହାର କଥା। ଲୋକମାନଙ୍କ ପାଇଁ ସେବା ପାଇଁ ସବୁ ପ୍ରକାର ସେ ସାହାଯ୍ୟ ମଧ୍ୟ କରୁଛନ୍ତି। ଯାହା କବିତା ସେ ଲେଖିଛନ୍ତି ଏହା ସ୍ମରଣୀୟ ସବୁଦିନ ପାଇଁ ରହିବ। ସେ ଅମର ହେଇକିନି ମଧ୍ୟ ଚିରଦିନ ପାଇଁ ରହିବେ। ତାଙ୍କର ତ୍ୟାଗପୁତ ବହୁତ କିଛି ରହିଛି। ଏଣୁ ସେ ମହାନ ନାରୀଣୀ। ସେ ଏଇଭଳିଆ ନାରୀକି ଦେଖିବା ବିରଳ। ତେଣୁ ଏଭଳି ନାରୀକି ପାଇ ଆମେ ଗର୍ବିତ। ଆଉ ମଧ୍ୟ ମୁଁ ନିଜକୁ ନିଜେ ମଧ୍ୟ ଆଜି ବହୁତ ଖୁସି ହେଉଛି, ତାଙ୍କୁ ମୁଁ ଆଜି ପାଇଛି, ଏଇଟା ମୋର ବଡ଼ ଭାଗ୍ୟ। ବିଦ୍ୟାଧର ନନ୍ଦ ମହାନ ପଣ୍ଡିତ, ସେ ବହୁତ କିଛି କରିଛନ୍ତି। ସେ ଆମ ଗୁରୁ, ଆମେ ତାଙ୍କ ଛାତ୍ର, କିନ୍ତୁ ସେ ଆମକୁ ଦୀକ୍ଷା ଦେଇଛନ୍ତି। ଆମେ ମଧ୍ୟ ମୁଁ ନଗରପାଳ ହେଇପାରିଛି ତାଙ୍କର ଆଶୀର୍ବାଦରୁ। ସେ ମଧ୍ୟ ମୋତେ ଭୋଟ ଦେଇଛନ୍ତି। ସେ ମା ମଧ୍ୟ ମୋ ପାଖରେ ଅଛନ୍ତି, ମୋତେ ଭୋଟ ଦେଇଛନ୍ତି। ମୁଁ ନଗରପାଳ ପ୍ରଥମ ଭାବରେ ରହିକିନି ତାଙ୍କର ଆଶୀର୍ବାଦ ମୁଁ ନେଇଥିଲି। ସେଇ କାର୍ଯ୍ୟରେ ମଧ୍ୟ ବହୁତ କିଛି ମୁଁ ଉପକୃତ ହେଇଛି। ଏଣୁ ସେ ମହାନ ନାରୀ, ଏଇଭଳି ନାରୀ ଏ ଅଞ୍ଚଳ ପାଇଁ ଏକ ଗର୍ବ, ଗୌରବ। ଏଣୁ ଏ ଗୌରବ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ। ସଦାବେଳେ ସେ ଅମର ହେଇକି ରହିବେ। ସେ ଆଜି ଜୀବିତ ଭାବରେ ଥିବାରୁ ଆମ ପାଇଁ ଭାଗ୍ୟବାନ। ସେ ଯଦି ସ୍ୱର୍ଗକୁ ଗଲେ ମଧ୍ୟ ସେ ଅମର ହେଇକିନି ରହିଯିବେ। ଏଇଭଳି ନାରୀ ମିଳିବା ବିରଳ, ଏଇଭଳି ନାରୀକି ପାଇବା ବଡ଼ କଷ୍ଟକର। କିନ୍ତୁ ସୌଭାଗ୍ୟ ଆମର, ତାଙ୍କୁ ଆମେ ପାଇଛୁ। ତାଙ୍କର ତ୍ୟାଗ ମଧ୍ୟ ବହୁତ କିଛି ରହିଛି, ବହୁତ ଶିକ୍ଷା ମଧ୍ୟ ଦେଇଛନ୍ତି। ଏ ଅବସରରେ ସେ ମଧ୍ୟ ଯେଉଁ କଥାବାର୍ତ୍ତା କରୁଛନ୍ତି, ଏହା ବଡ଼ ଭାଗ୍ୟର କଥା। ଏଣୁ ତାଙ୍କୁ ମୁଁ ପାଇଥିବାରୁ ଆଜି ମୁଁ ଭାଗ୍ୟବାନ ନିଜକୁ ମନେ କରୁଛି। ତେଣୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ସଦାବେଳେ ମଧ୍ୟ ରହୁ, ଆଉ ମାଆଙ୍କର ଆଶୀର୍ବାଦ ଯେମିତି ଆମକୁ ମିଳୁ, ସେଇଥିପାଇଁ ମୁଁ ତାଙ୍କୁ ନମସ୍କାର କରୁଛି ମୁଁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।